ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଝିଅ ପଟେଇ ପାରୁନାହାନ୍ତି? ଯାହାକୁ ପସନ୍ଦ କରୁଛନ୍ତି ସେ ଆପଣଙ୍କୁ ଭାव ମଧ୍ୟ ଦେଉନାହିଁ। ଫ୍ରେଣ୍ଡସ୍, ଆଉ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଆମେ ଯେଉଁ ଉପାୟ ବତାଇବୁ ତାକୁ ଯଦି ଆପଣ ଏହି ବିଧିରେ ବଶୀଭୂତ କରିବେ, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏ ବିଧିକୁ ଆପଣ ସଠିକ୍ ଭାବରେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ, ଯେପରି ଅରୁଆ ଚାଉଳ, କାଗଜ, ନାଲି ସୂତା, ଗୋଟେ ଲବଙ୍ଗ ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ଆପଣ ଲେଖିବେ ସେଇ ମହିଳା ବା ଝିଅର ନାମ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାମ ହେଉଛି ସୁମି। ଏହାପରେ ଫ୍ରେଣ୍ଡସ୍, ଆପଣ ସ୍ୱସ୍ତିକ ଚିହ୍ନଟିଏ କରିବେ। ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଅରୁଆ ଚାଉଳକୁ ଆଣି ଚାରିପଟେ ଚାରି କୋଣରେ ଏହିପରି ଅଳ୍ପ ଅଳ୍ପ ରଖିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟ ପାଇଁ ଆପଣ କେବଳ ଅରୁଆ ଚାଉଳ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଅଳ୍ପ ସିନ୍ଦୁର ନେବେ, ଦେଖନ୍ତୁ, ଏବଂ ଏହି ସିନ୍ଦୁରକୁ ଚାଉଳ ଉପରେ ଏହିପରି ଅଳ୍ପ ଅଳ୍ପ ପକାଇଦେବେ। ଏତିକି କଲା ପରେ ଫ୍ରେଣ୍ଡସ୍, ଆପଣ ଲବଙ୍ଗକୁ ନାଲି ସୂତାରେ ବାନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫୁଲ ଥିଲାବାଲା ଲବଙ୍ଗ ହିଁ ବ୍ୟବହାର କରିବେ। ଦେଖନ୍ତୁ, ଏହିପରି ବାନ୍ଧିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ଲବଙ୍ଗକୁ ଏହିପରି ହାତରେ ଧରିବେ ଏବଂ ଗୋଟିଏ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ 11 ଥର। ତେବେ ଫ୍ରେଣ୍ଡସ୍, ଆମେ ମନ୍ତ୍ରଟି ଲେଖିଦେବା। ମନ୍ତ୍ରଟି ଦେଖନ୍ତୁ, ଆପଣ କେଉଁ ମନ୍ତ୍ର ଉଚ୍ଚାରଣ କରିବେ ତାହା ଦେଖନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ମନ୍ତ୍ର ଆମେ ବ୍ୟବହାର କରିବା ଏହା ପୂର୍ବରୁ ସିଦ୍ଧ, ତେଣୁକରି ଏହାକୁ ଆପଣ ଅତ୍ୟନ୍ତ ନିଷ୍ଠାର ସହ ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ତ୍ରିଂ ଧ୍ରୁବା ବଶ୍ୟମ୍ ଆମୁକଂ ବସଂ କୁରୁ ସ୍ୱାହା। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ଧ୍ରୁବା ବଶ୍ୟମ୍ ଆମୁକଂ ବସଂ କୁରୁ ସ୍ୱାହା। ଆପଣ ଲବଙ୍ଗଟି ହାତରେ ଧରିବେ ଏବଂ ଏହି ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 11 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗକୁ ଆପଣ ନିଜ ଚାରିପଟେ 7 ଥର ବୁଲାଇ ଦେବେ। ଆପଣ 7 ଥର ବୁଲାଇ ସାରିଲା ପରେ ଏହାକୁ ନେଇ ସେହିଦିନ ସେଇ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଘର ଉପରେ କିମ୍ବା ତା ଘର ବାଡ଼ିରେ ଆପଣ ଏହାକୁ ପକାଇ ଦେଇ ଆସିବେ। ବାସ୍, ଏତିକି କରିବାର ସପ୍ତାହ ମଧ୍ୟରେ ଆପଣଙ୍କ କାମ ହୋଇଯିବ। ଫ୍ରେଣ୍ଡସ୍, ଏହି ଶକ୍ତିଶାଳୀ ବିଧିକୁ ଆପଣ ସୋମବାର ଦିନ କରିବେ। ସକାଳ ସମୟରେ ଗାଧୋଇ ସାରି ସଫା ଲୁଗାପଟା ପିନ୍ଧି 8ଟାରୁ 11ଟା ମଧ୍ୟରେ କରିବେ। ଧନ୍ୟବାଦ।